ଆମ୍ଭମାନଙ୍କ ସାରିଆ ଗାଁର ତନ୍ତୀଆଣୀଟିଏ। ଭଗିଚନ୍ଦ୍ର ଆଉ ସାରିଆ ଘରକୁ ଦୁଇ ପରାଣୀ। ମାଇକିନିଆମାନେ କହନ୍ତି, ଦୁଇ ପରାଣିଆ ଭଲ, ବାନ୍ଧ କତରା ଚଲ। ଆମ୍ଭମାନଙ୍କର ହୁଣ୍ଡାହୁଣ୍ଡି କଥା ସେହିପରି। ନକଡ଼ ଛକଡ଼ ନାହିଁ। ଦୁଇ ଜଣଙ୍କର ନିମଷେ ଛାଡ଼ବାଡ଼ ଥାଏ ନାହିଁ। ଦୁହେଁ ମିଳିମିଶି ଘରକାମ କରନ୍ତି। ଭଗିଆ ତନ୍ତ ବୁଣିବାବେଳେ ସାରିଆ ନଳି ବଳେ। ନୁଣ୍ଡି ବଳେ, ଚରଖିରେ ସୂତା ଦିଏ। ସାରିଆ ଭାତ ରାନ୍ଧିବାବେଳେ ଭଗିଆ ଚୁଲି ଫୁଙ୍କେ, ପାଣି ଦିଏ। ଗାଁର ମସ୍କରା ନିନ୍ଦୁକ ଲୋକମାନେ ସେମାନଙ୍କୁ ଦେଖି ଢଗ ମେଲନ୍ତି, ସାରି ଭଗିଆକୁ ଦେଖ, ବଗଲା ବଗୁଲି ଲେଖ। ଆହା! କି ଅପୂର୍ବ କବିତା ହେଲା! ମାତ୍ର ଆମ୍ଭେମାନେ ବୋଲୁଁ, ଏହିପରି ନିନ୍ଦା ଯେଉଁମାନଙ୍କ ନାମରେ ରଟେ ସେମାନେ ଏକା ଜଗତରେ ପ୍ରକୃତ ଭାଗ୍ୟବାନ। ସ୍ୱର୍ଗର କାଳ୍ପନିକ ସୁଖକୁ ସେହିମାନେ ଏକ ପ୍ରାଣରେ ଅନୁଭବ କରନ୍ତି। କୌଣସି ଇଂରାଜୀ କବି କହିଅଛନ୍ତି, ଯେଉଁମାନେ ବିଶୁଦ୍ଧ ଦାମ୍ପତ୍ୟ ପ୍ରେମ ଅନୁଭବ କରନ୍ତି, ସେମାନେ ସ୍ୱର୍ଗୀୟ ଜୀବ। ସେହି ପ୍ରେମରେ ଯାହାଙ୍କର କଳଙ୍କ, ସେ ନରକର ଯନ୍ତ୍ରଣା ଭୋଗ କରେ। ଓହୋ! ଆମ୍ଭେମାନେ ଗୋଟାଏ ଉତ୍କଟ ଭୁଲ କରି ପକାଇଅଛୁ। ମୁନୀନାନ୍ତ ମତିଭ୍ରମଃ। ମୁନିମାନେ ଲେଖାପଢ଼ା କରିଲାବେଳେ ବଡ଼ ଭୁଲ କରି ପକାନ୍ତି। ଅର୍ଥାତ୍ ଯେଉଁମାନେ ଲେଖିଲାବେଳେ ଭୁଲନ୍ତି, ସେମାନେ ମୁନି। ସୁତରାଂ ଆଜିଠାରୁ ଲୋକମାନେ ଯେ ଆମ୍ଭମାନଙ୍କୁ ମୁନି କିମ୍ବା ଋଷି ବୋଲି ଡାକିବେ, ସେ ବିଷୟରେ କିଛିମାତ୍ର ସନ୍ଦେହ ନାହିଁ। ଓହୋ! କି ଭାଗ୍ୟ! ବରଷସାରା ସାହେବଙ୍କ ଦୁଆରେ ନେଉଳ ପରି ଲୁଙ୍ଗ୍ ଲୁଙ୍ଗ୍ ହେବାକୁ ନାହିଁ, କରଜଦାମ କରି ହଜାର ହଜାର ଟଙ୍କା ଖରଚରେ ଡାକ୍ତରଖାନା ବସାଇବାକୁ ନାହିଁ କିମ୍ବା ନିହାତି ସହଜ କଥା ବକ୍ସିସ ଦେଇ ଫରାସୀମାନଙ୍କ ଗୋଡ଼ହାତ ଧରିବାକୁ ନାହିଁ। ମାହାଳିଆଟାରେ କେଡ଼େ ନାମଟାଏ ପାଇଗଲୁ! ମାତ୍ର ସତ୍ୟର ମର୍ଯ୍ୟାଦା ରକ୍ଷା ନିମନ୍ତେ ସ୍ୱାର୍ଥରକ୍ଷା କରିବାକୁ ଆମ୍ଭେମାନେ କେବେହେଁ କାତର ନୋହୁଁ। ନ ମିଥ୍ୟା ପାତକଂ ପରଂ ଅସ୍ୟାର୍ଥ୍ୟ। ମିଥ୍ୟା ଆଉ ପାତକ ପର ନିକଟକୁ ଯାଏ ନାହିଁ, ଆପଣା ପାଖେ ରହେ। ଏଥି ସକାଶେ ଆମ୍ଭମାନଙ୍କୁ ସତ୍ୟ କଥା ଲେଖିବାକୁ ହେଉଛି। ଭଗି ସାରି ଦୁଇ ପ୍ରାଣୀ ନୁହନ୍ତି। ଗୋଟିଏ ଗାଈ ଅଛି, ନାମ ନେତ। ତାକୁ ଲଗାଇ ତିନି ପ୍ରାଣୀ। ଗାଈଟିକୁ ଆମ୍ଭେମାନେ ମନୁଷ୍ୟ ସଙ୍ଗରେ ଗଣିଲୁଁ, ସେଥିରେ କଥା ଅଛି। ନେତକୁ ସାରିଆ ଝିଅ ପରି ପୋଷିଥାଏ, ଝିଅ ପରି ଗେହ୍ଲା କରେ। ପରମେଶ୍ୱର ମନୁଷ୍ୟ ମନରେ ଏକ ଆଶ୍ଚର୍ଯ୍ୟ ଅପତ୍ୟ ସ୍ନେହ ଦେଇଅଛନ୍ତି। ଭୋକବେଳେ ଭାତ ନ ପାଇଲେ ଲୋକେ ତାଳପତ୍ର ଚୋବାଇଲା ପରି ଯାହାର ପିଲାଝିଲା କିଛି ନାହିଁ, ସେ କୁକୁର ପିଲାଟାଏ, ବିରାଡ଼ି ପିଲାଟାଏ କିମ୍ବା ଛଡ଼ାଟିଏ ପୋଷି ତାକୁ ଭଲପାଏ। ସାରିଆ ଦିନରାତି ନେତ ସଙ୍ଗରେ ଲାଗିଥାଏ। ପଘାରୁ ଫିଟି ମଧ୍ୟ ନେତ କାହିଁ ଯାଏ ନାହିଁ। ସାରିଆ ପାଖେ ପାଖେ ଥାଏ। ଟିକିଏ ଦାଣ୍ଡକୁ ଚାଲିଗଲେ ସାରିଆ ଡାକେ, ନେତ ଲୋ! ନେତ କହେ, ହମ୍ମା। ଧାଇଁଆସି ସାରିଆକୁ ଚାଟେ। ସାରିଆ ତା ଦେହରେ ହାତ ବୁଲାଇ ଦେଇ ଢେର ଆଦର କରେ, ଢେର ଦୁଃଖସୁଖ କଥା କହେ। ପଖାଳ ବେଲାରେ ନେତ ମୁହଁ ଡୁବାଇଦେଲେ ସାରିଆ ତାକୁ ଗୋଟିଏ ସାନ ପ୍ରେମ ଚାପୁଡ଼ାଏ ମାରି ଡାଙ୍କୁଣୀଟା ବୋଲି ଗାଳିଦିଏ। ଆମ୍ଭେମାନେ ଜାଣୁ, ସେହି ଗାଳି ଭିତରେ ସାରିଆର ଆନନ୍ଦ ଓ ପ୍ରେମ ପୂର୍ଣ୍ଣ ଥାଏ। ଭଗିଆ, ସାରିଆ, ନେତ ତିନି ପ୍ରାଣୀ ଗୋଟିଏ ଘରେ ଶୁଅନ୍ତି। ସାରିଆ ନେତ ପଛରେ ତସୁ ଓ ଘଷିକୁଣ୍ଡାରେ ଗୋଟିଏ ଧୂଆଁ ଦିଏ। ନେତଟି ବଡ଼ ସୁଲକ୍ଷଣୀ। ହାଲକୁ ପ୍ରଥମେ ପଛରେ ଛଡ଼ାଟିଏ ଲାଗିଛି। ନେତର ସର୍ବାଙ୍ଗ କଳା, ମୁଣ୍ଡରେ ଚାନ୍ଦ। କାଳୀଗାଈ ମୁଣ୍ଡରେ ଚାନ୍ଦ, ତାକୁ ଆଣି ଶ୍ରୀଘରେ ବାନ୍ଧ। ଶିଙ୍ଗ ପାତଳ ଆଉ ଝାମ୍ପରା। ଲାଞ୍ଜ ସରୁ, ଖୁବ୍ ଲମ୍ବା। ଲାଞ୍ଜ ଅଗରେ ଚଅଁରା ପରି ପେଣ୍ଡା ବାଳ ଭୂଇଁରେ ଲୋଟି ଯାଉଛି। ପିଠିଟି ନୁଆଁଣ। ମୁଠୁଣିକରୁ ଊଣା ଚଉଡ଼ା। ପିଚାଡ଼ି ଚଉଡ଼ା। ହାକୁଡ଼ାଟାଏ ସାନପାଣି କଖାରୁ ପରି ପିଠି ଆଡ଼କୁ ନଇଁ ପଡ଼ିଛି। ବେକର ଥଳିଟା ଆଉ ଗାଈଠାରୁ କିଛି ବେଶି ଝୁଲୁଛି। ଦୁଧ ନାଡ଼ଟା ଗୋଟାଏ ପାଳ ଦଉଡ଼ା ପରି ମୋଟା। ପହ୍ନା କଥା କ'ଣ କହିବୁ? ପୟୋଧରୀ ଭୂତ ଚତୁଃ ସମୁଦ୍ରାଃ। ନେତ କଳିଙ୍ଗା ଗାଈ ପରି ଖୁବ୍ ଯେ ଗୋଟାଏ ଉଞ୍ଚା, ତାହା ନୁହେଁ, ମଧ୍ୟ ଭଳି। ଡାକରସି ବଚନ ଅଛି। ପେଟ ଉଞ୍ଚା ଗାଈ, ପଟେ କୁଣ୍ଡା ଖାଇ, ଘାସ ଦେଖି ବାଇ, ତାଠୁଁ ଦୁଧ ପାଇ। କଥା କ'ଣ କି ଗାଈ ମୁହଁରେ ଦୁଧ। ତେବେ ଆପଣ କି ଠେକି ଧରି ଗାଈ ଥୋବଣିଟା ଦୁହିଁ ବସିବେ? କଥା ସେପରି ନୁହେଁ। ଗାଈ ଗୋଟାଏ କାଗଜ କଳ ପରି। କଳ ମୁହଁରେ ଛିଣ୍ଡା କନା, ଛିଣ୍ଡା ଦଉଡ଼ି, ପଚା ପନାସି, ପଚା ତୁଳାଗୁଡ଼ାଏ ପୂରାଇଦେଲେ ପଛବାଟେ ସଫା, ଧଳା, ସୁନ୍ଦର, ଚିକ୍କଣ କାଗଜ ବାହାରି ପଡ଼େ। ସେହିପରି ଗାଈ ମୁହଁରେ କୁଣ୍ଡା ପେଜ, ଘାସଗୁଡ଼ାଏ ପୂରାଇଦିଅ, ପହ୍ନାବାଟେ ଦୁଧ ବୋହି ପଡ଼ିବ। ନେତର ଦୁଧର ପରିମାଣଟା ଆମ୍ଭମାନଙ୍କୁ ଜଣା ନାହିଁ। ସେଦିନ ମଙ୍ଗରାଜଙ୍କ ଦରବାରରେ ନେତ କଥା ପଡ଼ିଥିଲା। ସମସ୍ତେ ଅନୁମାନ କଲେ, ଦୁଇ ଓଳି 5 ସେରରୁ ଊଣା ନୁହେଁ। ମଙ୍ଗରାଜେ ଗୋଟାଏ ନିଃଶ୍ୱାସ ପକାଇ କହିଲେ, ଏଁ, ତନ୍ତୀ ବାପୁଟାର ଏମନ୍ତ ଗାଈ! ଲୋକେ କହନ୍ତି, ପିତା ଗୁଣରେ ପୁତା। ମାତ୍ର ଏକଥା ମଧ୍ୟ ସତ୍ୟ, ବଂଶନାଶ ବେଳକୁ ଘୋଡ଼ାମୁହାଁ ପୁଅର ଜନ୍ମ। ଭଗିର ବାପ ଗୋବିନ୍ଦଚନ୍ଦ୍ର ଗାଁରେ ଜଣେ ସେରନ୍ତା ଲୋକ ଥିଲା। ନିଜ ଗାଁ ଛାଡ଼ି ଆଖପାଖ ଦୁଇ ଚାରିଖଣ୍ଡ ଗାଁରେ ପଞ୍ଚୁଆତି ବସିଲା ଗୋବିନ୍ଦଚନ୍ଦ୍ରକୁ ଡାକି।
ଭାରି ଭାରି ମାମଲା ଝୁଙ୍କରେ ଗୋବିନ୍ଦକୁ ଖୋଜାପଡ଼େ। ଅର୍ଥାତ୍ ପିଆଦା ସନଦ ଆସିଲେ କିମ୍ବା ଡାକରେ ବେରିଂ ଭାଷା ଆସିଲେ ଗୋବିନ୍ଦ ନ ଯିବା ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରୁ ନ ଥିଲେ। ଗୋବିନ୍ଦ ନିଜେ ତନ୍ତ ବୁଣୁ ନ ଥିଲା। ତନ୍ତୀମାନଙ୍କ ବୁଣା ଲୁଗା କିଣି ନେଇ ହାଟରେ ବିକେ କିମ୍ବା ଉପୁରି ମହାଜନ ଆସିଲେ ମାଲ ପଟାଇଦିଏ। ଏଥିରେ ତାହାର ଭଲ ପାଞ୍ଚ ପଇସା ହାତକୁ ଚଢ଼ୁଥିଲା। ଗୋବିନ୍ଦ ହାତରେ ହଜାର ହଜାର ଥିବାର ଲୋକେ ଅନୁମାନ ବିଦ୍ୟାରେ ଗଣି ପକାଇଥିଲେ। ଲୋକମାନେ ଆପଣା ପରମାୟୁ ଓ ପରଧନକୁ ବେଶି ଦେଖନ୍ତି। ଯାହାହେଉ, ଗୋବିନ୍ଦ ଯେ 10 ଟଙ୍କା ଅରଜିଥିଲା ଏ କଥା ସତ। ଜମିଦାର ବାଘସିଂହ ବଂଶ ପଡ଼ି ଆସିବାବେଳେ ଖଣ୍ଡେ ଖଣ୍ଡେ ଜମି ବିକ୍ରି ହେଲା। ଗୋବିନ୍ଦପୁର ଗାଁ ତଳେ ଚକେ ଗହୀର 6 ମାଣ 8 ଗୁଣ୍ଠ ବାହାଲି ନିଷ୍କର, ତାକୁ ଗୋବିନ୍ଦ କିଣି ନେଇଥିଲା। ଗାଁ ଧଉରା ପାଣି ଯେଉଁଠି ପଶେ, ପ୍ରଧାନ ହଳ ସେଇଠି ଚଷେ। ଅସ୍ୟାର୍ଥ, ପ୍ରଧାନ ଗ୍ରାମର ସର୍ବୋତ୍କୃଷ୍ଟ ଜମି ଖଣ୍ଡ ଚାଷ କରେ। ଜମି ଖଣ୍ଡରେ ଗାଁ ଧଉରା ପାଣି ପଶେ। ଭାରି କଳିନ୍ଦ, ପାଣିବହୁଳ ହେତୁରୁ ରାବଣା ଧାନ ହୁଏ। ଜମି ପାଇଲେ ସିଆଣା, ଧାନ ବୁଣିବ ରାବଣା। ହାତେ ଲମ୍ବ କାଢ଼ିବ ସିଂସା, ଝୁରି ମାରିବେ ସାଇପଡ଼ିଶା। ଧୋଇ ନାହିଁ, ମରୁଡ଼ି ନାହିଁ, ମାଣକୁ 8 ଭରଣ ତ ଆଘେ ଥୋଇଦିଅ। ଭଗିଆ ତନ୍ତୀ ଲୋକ, ଚାଷ କରିବ କ'ଣ? ବଖରା ଦେଇ ମାଣକୁ 5 ଭରଣ 50 ନଉତି ଧାନ ପାଏ। ଭଗି ହୁଣ୍ଡା ହେଲେ କ'ଣ ହେବ, ତାହାର ଢେର ସଦ୍ଗୁଣ ଥିଲା। ଶ୍ରାଦ୍ଧ, ମଙ୍ଗଳା, ନବାନ୍ନରେ ଜାତିଭାଇଙ୍କ ମୁଖାଙ୍ଗ ଧୁଏ। ଭାଟ ଭିକାରୀ ଦୁଆରୁ ଫେରନ୍ତି ନାହିଁ। ହାଉଡ଼ାର ଦୁଷ୍ଗୁଣ ନାହିଁ। ହୁଣ୍ଡାହୁଣ୍ଡି କଥା କହି ଜାଣନ୍ତି ନାହିଁ। ଗାଁରେ କଳି ହେଲେ କବାଟ କିଳି ଦିଅନ୍ତି। ଗାଁର ସମସ୍ତେ ଏମାନଙ୍କୁ ଭଲ ପାଆନ୍ତି। ଅଭାବ ସମସ୍ତ ଦୁଃଖର ମୂଳ। ଧନ, ବିଦ୍ୟା, ଖ୍ୟାତି, ସ୍ୱାସ୍ଥ୍ୟ ପ୍ରଭୃତି କୌଣସି ବାଞ୍ଛନୀୟ, ଲୋଭନୀୟ ଏବଂ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ହେଲେ ଲୋକେ କଷ୍ଟ ଅନୁଭବ କରନ୍ତି। ଆମ୍ଭମାନଙ୍କ ତନ୍ତୁବାୟ ଦମ୍ପତିଙ୍କର କୌଣସି ପଦାର୍ଥର ଅଭାବ ନ ଥିଲା। ପବିତ୍ର ଦାମ୍ପତ୍ୟ ସ୍ନେହ, ବିଶୁଦ୍ଧ ପ୍ରେମ, ଅଖଣ୍ଡ ସନ୍ତୋଷ, ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ, ସରଳ ଧର୍ମଭାବ ପ୍ରଭୃତି ସ୍ୱର୍ଗୀୟ ଭାବମାନ ଯଦି ଆପଣ ଏକ ସ୍ଥାନରେ ସମାବେଶ ଦେଖିବାକୁ ଇଚ୍ଛା କରନ୍ତି, ତେବେ ଆମ୍ଭେମାନେ ଏହି ଗ୍ରାମ ତନ୍ତୁବାୟ ପରିବାରର ନାମ ଉଲ୍ଲେଖ କରି ପାରୁଁ। ଆମ୍ଭେମାନେ ଆଜନ୍ମକାଳ ଦେଖି, ଶୁଣି, ପଢ଼ି ବୁଝିଅଛୁଁ, ନିରବଚ୍ଛିନ୍ନ ସୁଖ ବିଧି ମନୁଷ୍ୟ ଲଲାଟରେ ଲେଖି ନାହାନ୍ତି। ତନ୍ତୁବାୟ ପରିବାର କି ଏହି ନୈସର୍ଗିକ ନିୟମରୁ ବହିର୍ଭୂତ? ତେବେ ଏମାନେ କି ପୂର୍ଣ୍ଣ ସୁଖୀ ନୁହନ୍ତି? କିଏ କହିବ? କିପରି ବା କହିପାରିବ? ଶାଳଗ୍ରାମର ବସିବା ଶୋଇବା ସମାନ। ମନୁଷ୍ୟ ହୃଦୟଭାବ, ହାସ୍ୟ, କ୍ରନ୍ଦନ ସ୍ରୋତ ଧରି ବାହାରିପଡ଼େ। ଏମାନେ ହସିବାର କେହି ଦେଖିନାହିଁ, କାନ୍ଦିବାର କେହି ଶୁଣିନାହିଁ। କଥାରୁ ଧରାଯାନ୍ତା, କାହାରି ସଙ୍ଗରେ ତ କଥା କହିବେ ନାହିଁ। ଆମ୍ଭମାନଙ୍କ ପାଖରେ କିନ୍ତୁ କାହାରି କଥା ଲୁଚିବାର ବାଟ ନାହିଁ। ବାଣୁଆମାନେ ଖୋଜର ମଡ଼ା ଧରି ଧରି ଯାଇ ଜନ୍ତୁ ଭେଟନ୍ତି, ସେହିପରି ଆମ୍ଭେମାନେ ଲୋକମାନଙ୍କ କାର୍ଯ୍ୟ ସବୁର ପିଛା ଧରି ଧରି ସେମାନଙ୍କ ମନର ଭାବ ଧରିପକାଉଁ। ସେଦିନ ରାତିରେ ରୁକୁଣୀମା ବୋହୂର ଷଟିଘରକୁ ସାରିଆ ଯାଇଥିଲା। ପିଲାଟିକୁ ଚାହିଁଦେଇ ଚାଲିଆସିଲା। ଚକୁଳି ବାଣ୍ଟିବାଯାଏ ରହିଲା ନାହିଁ। ଘରକୁ ଆସି ପେଟ ଟାଣୁଛି ବୋଲି କହି ଉପାସ ଶୋଇ ରହିଲା। ଆମ୍ଭେମାନେ ଏହା ମଧ୍ୟ ଜାଣୁ, ଅନେକ ରାତି ପର୍ଯ୍ୟନ୍ତ ନ ଶୋଇ ଏକଡ଼ ସେକଡ଼ ହେଉଥିଲା। ଭଗିଆ ଥରେ କହିଲା, "ଦଇବ ତ ଦେଇନାହିଁ, ଦୁଃଖ କଲେ କ'ଣ ହେବ? " କ'ଣ ଦେଇନାହିଁ କିଛି ତ ବୁଝାଗଲା ନାହିଁ। ବାର ବରତରେ ସାରିଆର ଆଜିକାଲି ଭାରି ମନ। ବୁଢ଼ୀ ମଙ୍ଗଳାଙ୍କଠାରେ ବେଶି ବେଶି ଭକ୍ତି ଦେଖାଯାଉଛି। ଡାକ୍ତର ଆଉ ଓକିଲଙ୍କ ଦୁଆରେ କାହାକୁ ଦେଖିଲେ ବୁଝିନେବ, ସେହି ଲୋକଟା ଉପରେ କିଛି ବିପଦ ପଡ଼ିଛି। ଆମ୍ଭମାନଙ୍କ ବୁଢ଼ୀ ମଙ୍ଗଳାଙ୍କ ଦ୍ୱାରା ଡାକ୍ତର ଆଉ ଓକିଲ ଦୁଇ କାର୍ଯ୍ୟ ହୁଏ। ଗାଁରେ କାହାରି କିଛି ପୀଡ଼ା ହେଲେ କିମ୍ବା ମାଲି ମାମଲା ପଡ଼ିଲେ ମଙ୍ଗଳାଙ୍କର କିଛି ଲାଭ ହୁଏ। ମଙ୍ଗଳାଙ୍କଠାରେ ସାରିଆର ଭକ୍ତି ଦେଖି ବୁଝୁଅଛୁଁ, ତାହା ମନରେ କିଛି କଷ୍ଟ ଜାତ ହୋଇଅଛି। ସାରିଆ ପିଣ୍ଡାରେ ବସି ନଟି ବୁଲାଉଥିବାବେଳେ ଦାଣ୍ଡରେ କୌଣସି ସାନ ପିଲା ଖେଳୁଥିବାର ଦେଖିଲେ ତାହା ହାତ ନଟେଇବା ଭୁଲେ ନାହିଁ। ଉଆସ ପୁନେଇରେ ଘରେ ପିଠାପଣାଟିଏ, ଛେନା ଟିକିଏ ହେଲେ ସାରିଆ ନିଃଶ୍ୱାସ ପକାଏ। ଭଗି ରାଣ ନିୟମ ପକାଇ ନ ଖୁଆଇଲେ ଖାଏ ନାହିଁ। ସେଦିନ ସାନ କସ୍ତା ଯୋଡ଼ଟିଏ ଜଣେ ଫରମାସ ଦେଇ ଭଗିଆଠାରୁ ବୁଣାଇ ନେଲା। ଯୋଡ଼ଟି ବୁଣାଗଲା ବାଦ ସାରିଆ ତାକୁ ଓଳିଏ ଯାଏ ତଉଲିବାବେଳେ ତା ଆଖିରେ ପାଣି ଢଳଢଳ ହେଉଥିବାର ଭଗି ଦେଖି ଗୋଟାଏ ଲମ୍ବା ନିଃଶ୍ୱାସ ପକାଇଲା।